ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜିର ବ୍ଲଗ୍ଟା ତ ମୁଁ ଗୋଟେ ଔଷଧ ପାଇଁ କରିଛି। ଆଉ ପ୍ରଥମେ ଆମେ ଜାଣିନେବା ଯେ ଏଇ ଔଷଧଟା କ'ଣ ପାଇଁ। ଏଇଟା ହେଉଛି ଗୋଡ଼ ଯାହାର ଆଣ୍ଠୁ ଫାଣ୍ଠୁ କି ଗୋଡ଼ ଫୋଡ଼ ଦରଜ ଥିବ। ଆଉ ଆମେ ଏଇଟା ଜଣଙ୍କଠୁ ଜାଣିଲୁ, ତ ସେଇଥିପାଇଁ ସେଇ ଜିନିଷଟା ଆମେ ପ୍ରୋସେସିଂଟା ଆରମ୍ଭ କରିଛି। ଆଉ କେମିତି କ'ଣ ହେବ ଭିଡ଼ିଓର ଏଣ୍ଡରେ ହିଁ ଜଣାପଡ଼ିବ, ଆଉ କେମିତି ଲଗେଇଲେ ଲାଗୁଛି ସେଇଟା ବି ଜଣାପଡ଼ିବ। ସୋ ଚାଲନ୍ତୁ ଯିବା, ତେଲ ଲଗେଇବାର, ତେଲ କରିବାର ପ୍ରଣାଳୀଟା ଆମେ ଜାଣିନେବା। ଆଉ ଏଇଟା ହେଲା ସୋରିଷ ତେଲ। ତ ଯେକୌଣସି ସୋରିଷ ତେଲ ନେଲେ ବି ଚଳିବ, ଏମିତି ପୁରା ନାହିଁ କି ପୁରା ପିଓର ଥିବ ବୋଲି। ଆଜିକାଲି ସବୁ ବି ଭେଜାଲ ମିଳୁଛି, କେଉଁଟା ପିଓର ରୁହେନି। ତାହେଲେ ଏଇଟା ହେଉଛି 250 ଗ୍ରାମ ସୋରିଷ ତେଲ। ତା ସହିତ ମୁଁ ସେଇ ଗଛର ଚେରଟା ଛେଚି କୁଟିକି ଭଲକି ପୁରା ଗୁଣ୍ଡ କରିକି ଆଣିଛି, ଯେଉଁଟାକି ମାନେ ଶିଳକୁ ଧରି ଧରି ମୋ ହାତ ବି ପୀଡ଼ା ହେଇଗଲା ବୋଧେ କୁଟି କୁଟି। ତ ସେଇଟା ହେଉଛି ଅଙ୍କରାନ୍ତି ଚେର। ଆଉ କିଛି କିଛି ଜାଗାରେ ବି ସେଇଟା ଗାଁ ଘୋଡ଼ା ଗଛ ବୋଲି କୁହନ୍ତି। ତ ତାର ଗୋଟେ ଗଛର ଗୋଟେ ଚେର ସେଇଟା। ଆଉ ସେଇଟାକୁ ଆଣିକି ମୁଁ, ମାମା ଆଣିକି ଦେଇଥିଲା, ତ ସେଇ ଜିନିଷଟା ମୁଁ ଛେଚି ଛୁଚାକି ତାକୁ ଭଲସେ ଧୋଇକି ଆଉ ତେଲରେ ପକାଇଦେଲି। ଆଉ କିଛି ସମୟ ଫୁଟିଲା ପରେ ତେଲର ଅବସ୍ଥା ହେଉଛି ଏଇଭଳିଆ। ଆଉ ଲାଷ୍ଟର ରେଜଲ୍ଟ ହେଲା କି ଆପଣ ମାନେ ଆପୁ ବୋଲି ଗୋଟେ ଜିନିଷ ଥିଲା, ଯେଉଁଟାକି ଆଗ ସବୁ ମୁଦୁକ ଆପୁ ସେଇ ଜିନିଷଟା ଖାଆନ୍ତି। ସେଇ ଆପୁରୁ କିଛି ଟିକିଏ 250 ଗ୍ରାମ ତେଲରେ ଯେତିକି ହେବ ତ ଦେଖିକି ସେଇଟା ଦେବ। ତ ସବୁ ଚାଲନ୍ତୁ ଯିବା। ଆକ୍ଚୁଆଲି ତେଲଟା କ'ଣ ପାଇଁ ରାନ୍ଧା ହେଉଛି ମୁଁ ବି ଜାଣିନି। ଏଇଟା ହେଉଛି ମାମା କହୁଛନ୍ତି ଗୋଡ଼ ହାତ ପୀଡ଼ା କୁଆଡ଼େ ପଳେଇବ ବୋଲି। ତ ଏଇଟା ଆମେ ଟ୍ରାଏଲ୍ କରିଛୁ। ହଁ, ପୋଡ଼ିଯିବ। ତ ଟ୍ରାଏଲ୍ କରୁଛୁ, ଆଉ ଟ୍ରାଏଲ୍ କଲା ପରେ ଜଣାପଡ଼ିବ। ଏଇଟା ହେଉଛି ଅଙ୍କରାନ୍ତି ଗଛର ଚେର। ତାକୁ ଭଲସେ ଧୁଆ ହେଇଛି, ଧୋଇକି ପୁରା ଛେଚି ଦିଆହେଇଛି। ଆଉ ତାପରେ ସୋରିଷ ତେଲ 250, 250ରେ ଗରମ ହେଲା ପରେ ଟିକେ ପରେ ତାପରେ ପକା ହେଇଛି। ସେଇଟା ପୁରା ପୋଡ଼ି ପୋଡ଼ା ଗଲେ ତାପରେ ଯାଇକିରି ଆଉ କ'ଣ ଗୋଟେ ଅଫିମ ମିଶେଇବେ। ଜଷ୍ଟ ଟିକେ 250ରେ ଏତିକି ଅଫିମ ମିଶେଇକି ତାକୁ ଥଣ୍ଡା ହେଇସାରିଲା ପରେ ତେଲଟା ଗାରିକି ସେଇ ତେଲରେ ମିକ୍ସ କରିବେ। ଆଉ ଯାହାର ଯେଉଁଠି ପିଡ଼ା ଫିଡ଼ା ହେଉଥିବ ଯିବ। ଆଉ ତ ଟ୍ରାଏଲ୍ ଗୋଟେ କରାହେଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଯିବା, ତେଲର ରେଜଲ୍ଟ କେମିତି ହେଲାନି। ପ୍ରଥମେ ଦେଖିଥିଲେ କେମିତି, ସେ ବର୍ତ୍ତମାନ କେମିତି ହେଇଛି। ଆଉ ଅଲରେଡ଼ି ମୁଁ ତାକୁ ଗ୍ୟାସ୍ରୁ ଓହ୍ଲେଇ ଆଣିଛି, ଆଉ ଚେର ଫେର ସବୁ ପୋଡ଼ି ପାଡ଼ିକି ଏଇଭଳିଆ ହେଇଯାଇଛି। ତ ଥଣ୍ଡା ହେଲା ପରେ ଯାଇକି ମାମା ତାକୁ ମିଶେଇବେ ଆପୁ। ତ ମାମା ପ୍ରଥମେ ଲଗେଇବେ, ତାପରେ ଯାଇକି ରେଜଲ୍ଟ କ'ଣ ହେବ ମୁଁ ଗୋଟେ ଦିନ ପରେ ବାକି ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ କ୍ଲିପ୍ କରିକି ଦେବି। ଆଉ ତାପରେ ଲାଷ୍ଟରେ ଯାଇକି ମୁଁ ବ୍ଲଗ୍ ହିଁ ଏଡ଼ିଟ୍ କରିକି ଛାଡ଼ିବି। ସୋ ଚାଲନ୍ତୁ ଯିବା, ତେଲ ତ ଅଲରେଡ଼ି ହିଁ ଫୁଟି ଫାଟିକି ହେଇଗଲା। ଡ୍ୟୁଟିରେ ତାଙ୍କର କହିଥିଲେ, ସେ କହିଥିଲେ ଯେ ମୋ ଗୋଡ଼ ହାତ ପୀଡ଼ା ହେଉଛି ବୋଲି ସେ ତାଙ୍କୁ କହିଥିଲେ। ଆଉ ସେ ଆସିକି ଏଇଟା ଟ୍ରାଏଲ୍ କରୁଛନ୍ତି। ତ ଦେଖାଯାଉ ଆଉ ପୁଅ, ଆଉ ଦେଖାଯାଉ, ଦେଖିବା ଆମେ କେମିତି କ'ଣ ହେଉଛି। ତାପରେ ଯେତେବେଳେ ତେଲ ଲଗାଇ ସାରିଲା ପରେ ଜଣାପଡ଼ିବ। ଗୋଟେ ଦିନ ଟ୍ରାଏଲ୍ ଦିଆହେବ, ତାପର ଦିନ ବି ଭିଡ଼ିଓରେ କହିବି ଯେ ଯାହାକୁ ଲଗା ହେବ ସିଏ ବି କହିବ ଯେ ନାଇଁ ଭଲ ଲାଗୁଛି କି ନାହିଁ ବୋଲି। ଆଉ ଯିଏ କହିଛି ଏମିତି ତ ଯିଏ ଯାହା କୁହେ ସେଇ ଜିନିଷଟା ଯାହାର ହେଉଥିବ ସେଇ ଜିନିଷଟା ଟ୍ରାଏଲ୍ କରାଯାଏ। ତ ଚାଲ ଯିବା, ଟ୍ରାଏଲ୍ ତ ହେଉଛି ଆଉ କ'ଣ। ସୋ ଦେଖି ସାରିଲା ପରେ ଆଉ ଲଗେଇ ସାରିଲା ପରେ ଯାଇକି ରେଜଲ୍ଟ। ଆଉ ଏଇଟା ହେଉଛି ସେଇ ତେଲ ଯେଉଁଟା କରିଥିଲି ମୁଁ ସେଦିନ। ଆଉ ମାମା ଏଥିରେ ହିଙ୍ଗୁରା ଦେଖ ତଳେ ଲାଗିଛି। ଆମେ ଯେତେବେଳେ ଲଗେଇବୁ ଏଭଳିଆ ସେକ୍ କରିକି ଲଗେଇଲେ ହିଙ୍ଗୁରା ବି ତା ସହିତ ମିଶିଯିବ। ହିଙ୍ଗୁ ସାରି ନୁହଁ, ଏଇଟା କ'ଣ ଆପୁ କି ଫାପୁ କହୁଛନ୍ତି। ଆଉ ଏଇଟା ହେଉଛି ତେଲ ମାମା 2 ଦିନ ଲଗେଇଛନ୍ତି, କିନ୍ତୁ କ'ଣ ରିଆକ୍ସନ୍ ଏଇଟା ମୁଁ ଜାଣିନି, ମୁଁ ତ ଲଗେଇନି। ଆଉ ଚାଲ ପଚାରିବା, ମାମା ଲଗେଇଥିଲେ ତାଙ୍କର ରିଆକ୍ସନ୍ଟା କ'ଣ ଅଛି, ମାନେ ଭଲ ଲାଗୁଛି କି ଭଲ ଲାଗୁନି। ଯିଏ ହେଲେ ଗୋଟେ ଏକ୍ସପେରିମେଣ୍ଟ କରିଛି, ଏକ୍ସପେରିମେଣ୍ଟର ଫଳଟା ପୁଣି ଅଛି କି ନାହିଁ, ତା ଫଳଟା ଆମେ ଦେଖିବା। ଆଉ ପଚାରିବା ଚାଲ। ମାମା, ଯେଉଁ ସେଦିନ ଲଗେଇଥିଲ କେମିତି ଲାଗୁଥିଲା ଏଇଟା ତେଲଟା? ଗୋଡ଼ଟା ପିଡ଼ା କମି ଯାଇଛି?
ପୀଡ଼ା କମି ଯାଉଛି, ଭଲ ଲାଗୁଛି।
ଫାଷ୍ଟ ଦିନ କହିଲେ ମୁଁ କି ଆପୁ ତେଲ ଲଗେଇଛି, ମୋ ଗୋଡ଼ ହାତ ଆହୁରି ପୀଡ଼ା ହେଇଯାଇଛି। କାଲି ଆଜି କହୁଛନ୍ତି ପୀଡ଼ା ଭଲ ହେଇଯାଇଛି। ଆକ୍ଚୁଆଲି ବୋଧେ ପୀଡ଼ାଟା ବାହାର ଦେଉଛି, ତାପରେ ପୁଣି ରେଜଲ୍ଟଟା ଭଲ ହେଉଛି। ଆଉ ପୀଡ଼ାଟା ଆଜି କମିଯାଇଛି ବୋଲି କହୁଛନ୍ତି। ତ 2 ଦିନ ଲଗେଇଛନ୍ତି ଟୋଟାଲି, ଭଲ ଲାଗୁଛି ମାମା ପୀଡ଼ାଟା?
ଭଲ ଲାଗୁଛି।
ଆଉ ଯିଏ ଯାହାର ଦରକାର ଆପୁ ତେଲର ରେସିପିଟା, ମୋତେ ପ୍ଲିଜ୍ କମେଣ୍ଟ କରିବା, ଆଉ ମୁଁ ତାକୁ କମେଣ୍ଟରେ କହିଦେବି ଯେ କେମିତି କ'ଣ ପ୍ରଣାଳୀରେ କରିବାକୁ ପଡ଼ିବ। କିଛି ନାହିଁ, ଖାଲି ଗୋଟେ ଯେଉଁ ଚେର ଅଛି ଅଙ୍କରାନ୍ତି ଚେର ଏଇଟା। ତ ମାମା, ଇଆଡ଼େ କ'ଣ କହନ୍ତି ଗୋ ଏଇଟା? କ'ଣ ଗାଁ ଘଉଡ଼ା ଗଛ।
ଆଉ ଆମ ସାଇଡ଼ରେ କୁହନ୍ତି ଅଙ୍କରାନ୍ତି। ଆଉ ଏଇ ସେଇ ଚେର ଦୁଇଟା ଯାକ ବୁଝିପାରିବ ଯିଏ ଗଛଟା ଚିହ୍ନି ପାରିବ। ତାର ୟେଲୋ ୟେଲୋ ଫୁଲ ଆଉ ତା ପତ୍ରରେ କଣ୍ଟା କଣ୍ଟା ଥାଏ। ତାର ଚେରଟାକୁ ଭଲସେ ଧୁଆ ହେଇଛି ଆଉ ଧୋଇ କାଙ୍କଡ଼ ଲାଖେ।
ଯେମିତି କାଙ୍କଡ଼ ଫଳ।
ଆଉ ଭଲସେ ଧୋଇକି ତାକୁ ପୁରା ବଢ଼ିଆ ସେ ପୁରା କୁଟି କୁଟିକିନି ପୁରା ଗୁଣ୍ଡ କରିଦେଲୁ। ଗୁଣ୍ଡ କରିସାରିଲା ପରେ ଗୋଟେ ଗୋଟେ ଗଛର ଚେରରେ 250 ତେଲ ଆରେ ତାକୁ ଫୁଟେଇ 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 ପୁରା ପୋଡ଼ି ଦିଆହେବ। ପୋଡ଼ି ଦେଇ ସାରିଲା ପରେ ତାପରେ ଏଇ ତେଲରେ ଏତିକି ଟିକେ ତେଲ, ଜଷ୍ଟ ଥଣ୍ଡା ତେଲ କାଢ଼ିକି ସେଇଥିରେ ଆପୁ ଯେତିକି ଆପଣଙ୍କର ଆପୁ ଥିବ, ଆପୁ ଟିକେ ଗାରିକିନି ସେଇ ଭିତରେ ପକେଇଦେବ ଆଉ ତା ଥଣ୍ଡା ପୁରା କମିଯିବ। ଆଉ ଦେଖ ବାଇଚାଣ୍ଡି କ'ଣ କରୁଛି। ବାଇଚାଣ୍ଡି, ଚପଲ ଚପଲ ଖାଇଲା।
ଏଇଆଡ଼େ।
ଠିକ, ଚାଲ ମାଡ଼ିକି ଯା, ମାଡ଼ି ଯା। ଖାଲି ଚପଲ ଷ୍ଟାଣ୍ଡ ସବୁ।
ଆସ ଆସ ଆସ।
ଚାଲେ ଚାଲେ, ଝିଅ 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 ଝିଅ।
ଆସ।
ଏଇଠି ଏଇଠି ଏଇଠି।
ଝିଅ।
ଏଇ ଚା ଯୋଉ ଛାଣିକି ଛାଣିକି ହବ। ଆଉ ମୁଁ ସକାଳୁ ଚାହା ପିଇନି ଭାଇ, ମୋ ମୁଣ୍ଡ ମୁଣ୍ଡି ପିନ୍ଧି ହେଲାନି, ମୋତେ ଭଲ ଲାଗୁନି ଆଉ। ଆଉ ମୁଁ ସବୁଦିନ ଚା ଟିକେ ପିଏ ଯେ 2 ଦିନ ହେଲାନି ମାମା ପିଉନାହାନ୍ତି, 4-5 ଦିନ ହେଲାନି, ସେଇଥିପାଇଁ ମୁଁ ବି ଚା ପିଇନି। ଆଉ ସକାଳୁ ଭାବୁଥିଲି ଯେ ମୁଁ ଲିପଷ୍ଟିକ୍ ଲଗେଇଛି, ମୁଁ କିଛି ଲଗେଇନି ଦେଖ। କିନ୍ତୁ ମୋବାଇଲର କ୍ୟାମେରାଟା ହେଉଛି ହେଇଭଳିଆ, ଲିପଷ୍ଟିକ୍ ପରିକା ପୁରା ଅରେଞ୍ଜ କଲର୍ ଦେଖାଯାଉଛି। ଆଉ ଆଜି ଘର ପୂଜା ହେବ, ଘର ପୂଜା ଆଜି ହେବ। ଆଉ ଚାଲିଛି, ଯାଇଛନ୍ତି ସେ ଆଣିବା ପାଇଁ ବାଲି ଫାଲି କ'ଣ। ମାମା ସେଥିପାଇଁ ଡ୍ୟୁଟି ଯାଇନାହାନ୍ତି, କାରଣ ଆମର ଛୋଟ ମୋଟ ହଉ ପଛେ ଆମର ଗୋଟେ ଅନୁଷ୍ଠାନ, ଗୋଟେ ଛୋଟିଆ ଅନୁଷ୍ଠାନ ହେବ। ଆଉ ସେଇଥିପାଇଁ ମାମା ଆଜି ଡ୍ୟୁଟି ଯେ ବନ୍ଦ, କାଲି ରେଷ୍ଟରେ ସେ ଡ୍ୟୁଟି ଯିବେ। ଆଜି ତାଙ୍କର ରେଷ୍ଟ କରିଦେଇଛନ୍ତି। ଆଉ ସକାଳୁ କିଛି ଖିଆ ହେଇନି, 8:30 ହେଲାଣି, ଯେଉଁଟାକି ଡ୍ୟୁଟି ଗଲାବେଳକୁ, ଡ୍ୟୁଟିରେ ସେ ଥିଲା ବେଳକୁ ତେଳୁ ଟିଫିନ୍ ଅଲରେଡ଼ି ଖାଇସାରନ୍ତିନି। ଆଜି ଖାଇନାହାନ୍ତି ଏପର୍ଯ୍ୟନ୍ତ, ମନା କରୁଛନ୍ତି ମୁଁ କିଛି ଖାଇବିନି। ମୁଁ କହିଲି ଚା ଟିକେ ପିଇବି ଯେ, କହିଲା ମୁଁ ବି ପିଇବି। ତାଙ୍କୁ ଆମେ ଚା ଟୋଟାଲି ଦେଉନୁ, 7-8 ଦିନ ଖଣ୍ଡେ ହେଲାଣି ମୁଁ ଆଉ ତାଙ୍କୁ ଚା ସକାଳୁ ଦେଉନି। କ'ଣ ପାଇଁ ନା ତାଙ୍କ ପେଟ ଗ୍ୟାସ୍ ହେଇକି ଖାଲି ପେଟ ତାତୁଛି, ପେଟ ତାତୁଛି ହେଉଛନ୍ତି, ଓଦା କପଡ଼ା ପକେଇକି ଶୋଉଛନ୍ତି। ତ ସେଇଥିପାଇଁ ମାମାକୁ ଦିଆହେବନି। ସିଏ ସକାଳୁ ଟିକେ ଚା ପିଇବେ ବୋଲି ଖାଲି ଭଣ୍ଡେଇ ଚଣ୍ଡେଇ ହେଉଛନ୍ତି ଯେ, ଆଉ ଚାଲ ଚା ଟିକେ ତାଙ୍କୁ ଦେଇଦେବା, ଆମେ ବି ଟିକେ ପିଇଦେବା। ଆଉ କ'ଣ କରିବା? ଆଉ ଇସୁ ଖାଉଛି, ତାଙ୍କର ଆରେ ବାଇ ଚଢ଼େଇ ଲାଗିଛି। ଆଉ ବର୍ତ୍ତମାନ ସୁଇଟି ଆସିଗଲା ଚା ଧରିକି। ଦେଖ ସମସ୍ତେ, ସୁଇଟି ଚା ଆଣିଦେଲା ଆମ ପାଇଁ। ଆଉ ଚାଲ ଯିବା, ଚା ଟିକେ ପିଇବା, ତାପରେ ଡାଲି ଫାଲି ଟିକେ କ'ଣ ବସେଇବା। ପନିପରିବା କହିଲେ ଫ୍ରିଜରେ ଆଉ କିଛି ନାହିଁ, ଖାଲି ନନି 2 4ଟା ଖଣ୍ଡ ବୋଧେ ପଡ଼ିଥିବ, ଆଉ ନହେଲେ କିଛି ନାହିଁ। ପଡ଼ିବ ଏମିତି କ'ଣ ପାଇଁ କହୁଛୁ ଝିଅ? ଏଇଠି କିନି ବସି ପଡ଼ ତମେ, ଯା ଯା ଦିଦି।
ସମ୍ଭାଳୁନି ମତେ, ଫ୍ୟାନ ଦେ।
ଫ୍ୟାନ୍ ଦିଅ, କିଆ ପାଇଁ ବନ୍ଦ କରିଦେଇଛ? ଗରମ ହଉଛି କେତେ ଜୋରେ।
ଝାଳ।
ଏଦିକି ତ ବେଶୀ ଶୀତ କରୁଛି। ଆଉ ଚାଲ ଯିବା, ଚା ଟିକେ ପିଇ ଦେଇକିନି ଗାଧା ପାଧା ସବୁ କରିବା, ତାପରେ ଯାଇକି ଆମେ ବାହାରିବା। ଆଉ ମୁଁ ଯାଇଛି ଇଟିଲି ଖାଇ ତା ଦାଦା ସହିତ। ମେ ବି ବୋଧେ ଆସିଲାଣି, ବାଡ଼େଇ ଦେବ କବାଟଟା ଭଡ଼କିନି ତମ ଆଡ଼େ। ଚାଲ ଯିବା, ଚା ଟିକେ ପିଇଦେବ। ହେବା ପାଇଁ କାଟୁଛି, ପୁଣି ଯଦି ତାଙ୍କଠା ଟିକେ ଡେରିକିନି ରଖିଦବ, ମୋବାଇଲକୁ ଜାଣିକିନି ଟେବୁଲ ପକେଇ ଦଉଛି। ଏଇଭଳିଆ ମଣିଷ ଛୁଆ ମାନେ। ହଉ। କେତେବେଳେ ହବ କେଜାଣି? ଆଉ ମୋ ବାଙ୍ଖଲଟାକୁ ମୁଁ ବାହାର କରୁନି ତ, ସେଇଥିପାଇଁ ଏମାନଙ୍କୁ ଟିକେ କହିଲି ବାଙ୍ଖଲ ଫାଙ୍ଖଲ କରିଦେବି ବୋଲି, ହେଲେ ଏମାନେ ସହିପାରୁନାହାନ୍ତି। ସେ ସହିପାରିବେନି, ଖାଲି ଦୁହୁଲି ବୁଲୁଛନ୍ତି ପରା। ତୁ ଟିକେ ଝିଅ ଟିକେ ସାଇଲେଣ୍ଟ ହେଇକିନି ବସ ଏଡ଼ିକି ଟିକେ ମୂଷା ଛୁଆ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା, ବହୁତ ସାରା ଭଲ ପାଇବା ଦେବେ। ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଭଲ ମାନେ ମେଡ଼ିସିନ ଗୋଟେ, ତ ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି, କାରଣ ଏଇଟା ବି କାହାର ବି ଦରକାର ହେଇପାରିବ। ସୋ ଆଜିର ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଫ୍ୟାମିଲି ତ ସେଇଭଳିଆ ଫନି ଫ୍ୟାମିଲି, ତ ଯେତେବେଳେ ଯାହା ବି ହେଲା ଆପଣମାନଙ୍କ ସହିତ ମୁଁ ସେୟାର କରେ। ଆଉ ନିଜର ଫ୍ୟାମିଲି ଯେହେତୁ ନିହାତି ସେୟାର କରିବାକୁ ପଡ଼ିବ। ସୋ ଆଜିର ବ୍ଲଗ୍ଟି ଆମେ ଏଣ୍ଡ କରିବା, କାଲିକି ପୁଣି ଦେଖିବା ଗୋଟେ ନ୍ୟୁ ବ୍ଲଗ୍ରେ। ବାଇ, ଟାଟା। ତ ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ତ ଆଗକୁ ମାନେ କଣ୍ଟିନ୍ୟୁ ନାହିଁ, କିନ୍ତୁ ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଇଦେବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ତ ବାଏ।
ବାବା ତାମାର ନେବେ ଯାଇ ସଦର କରି ଆଣିଦେବା।
ଗୁଲୁ ଜନ୍ମ ଟିକେ ରାତି ଏ ଯାଇଥିଲା ଯୋଉ ମୁଦି କିଣି ନାଇଁ ମଜାନା ପାଇଁ ଆଣିଥିଲା। ଗୁଲୁ ଜନ୍ମ ହେଇନଥିଲା, ମାସେ 1.5 ମାସ ଭଳିଆ ଥିଲା। 7,000। ଏଇନୁ କେତେ ହଜାର ହବ ଜାଣିଛ ନାଇଁ? ଏଇନୁ ମିନିମମ୍ 15,000 ଭଳିଆ ହବ। ଡବଲ ଏଇନୁ ନନ୍ଦିରା ସ୍ପେଶାଲ ଥିଲା ନନ୍ଦିରା। ମାମାକୁ ପଚାରିବା ଚାହା ପିଇକି ତାଙ୍କୁ କେତେ ସନ୍ତୁଷ୍ଟି ମିଳୁଛି। ମୋ ଝିଅ, ମାମା 4 ଦିନ ହେଲାଣି ଚାହା ପିଇଲେ ତ ସନ୍ତୁଷ୍ଟି ମିଳୁଛି ଖାଲି ଲାଗୁ।
ଭଲ ଲାଗୁନଥିଲା ତାଙ୍କୁ, ଟୋଟାଲି ଭଲ ଲାଗୁନଥିଲା ଚାହା ବିନା। ସେ ପୁରା ବୁଢ଼ା ସକାଳ ଚାହାଟା ଆମେ ତାଙ୍କୁ ବନ୍ଦ କରିଦେଇଛୁ, ଯୋଉଟାକି ସିଏ ଆଇଲା ବେଳକୁ ପୁରା ମୁହଁରେ ଶୁଖେଇକିନା ଆସିଥିଲେ। ମୋ ମୁଣ୍ଡ ବିନ୍ଧୁଛି, ସବୁଦିନ କହୁଛନ୍ତି 4 ଦିନ ହେଲା ମୋ ମୁଣ୍ଡ ବିନ୍ଧୁଛି।